ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ମଧୁମିତା ଦାସ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିତା ଦାସ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ଲେଖା ହେଇଛି ଫେୟାରୱେଲ୍ ପାର୍ଟି। ଏଇଟା ହେଉଛି ଆମ ମେସ୍ରେ ଫେୟାରୱେଲ୍ ପାର୍ଟି ଥିଲା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଡେକୋରେଟ୍ ବି ହେଇଛି ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୁଁ ଆପଣଙ୍କୁ। ଏ ଦେଖିପାରୁଥିବେ, ଏଇ 7 ଜଣ ହିଁ ଆମେ ଫେୟାରୱେଲ୍ ନେଉଛୁ ଏଇ ବର୍ଷର। ତ ସମସ୍ତେ ଆପଣମାନଙ୍କୁ ହାଇ କରୁଛନ୍ତି।
ହ୍ୟାଲୋ।
5 ମିନିଟ୍ ପାଇଁ ଟିକେ ଆସ ପ୍ଲିଜ୍। ପରିବା ଭାଇନା ଫୋନ୍ କରୁଛି କାଲି ପାଇଁ।
ଆଉ ସମସ୍ତଙ୍କୁ ଦେଖାଉଛି, ଚାଲନ୍ତୁ।
ଲିସା, ଫଟୋ ଉଠା ମୋର।
କଣ ହାଏ। ଦିଦି ନା, ଆମର ତିନି ଜଣଙ୍କର ଗୋଟେ ଫଟୋ ଉଠେଇବା।
ତ ଚାଲନ୍ତୁ, ଦେଖିପାରୁଥିବେ ଆମର ଡେକୋରେଟ୍।
ତମର ତ ତିନି ଜଣ ଫେରୱେଲ୍ ପାଇବ, ଆଉ କଣ?
ଆଉ ଇଏ ଆମର ଗୋଟେ ଛୋଟ ଛୁଆଟେ। ହାଇ କର, ପାଟିରେ କହ। ସେ ହାଇ କଲା। ତ ଚାଲନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ କହିବି।
ଆଉ ଫେରୱେଲ୍ ପାର୍ଟିରେ ମୁଁ କିଛି କହିବା ପାଇଁ ଚାହୁଁଛି। 2 ବର୍ଷ
କାନ୍ଦ ଏଇ ଗୀତ ବଜାଅନି ପ୍ଲିଜ୍, କାନ୍ଦ ମାଡ଼ିବ।
ମୁଁ ଏଠି କହିବାକୁ ଚାହୁଁଛି, 2 ବର୍ଷ ହେବ ମୁଁ ଏଠି ରହିଲିନି ମେସ୍ରେ। ବାକି ଫାର୍ଷ୍ଟ ଟାଇମ୍ ଏଇଟା ମୋ ମେସ୍, ଏଇଟା ଫାର୍ଷ୍ଟ ଟାଇମ୍ରେ ଏଇଠି ମୁଁ ମେସ୍ରେ ରହୁଛି। ଏମିତି ସାଙ୍ଗସାଥି ମେଳ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋତେ ମିଶିକି ବହୁତ ଭଲ ଲାଗୁଛି। ଆଉ କ'ଣ କହିବି ଆମ
Thank you all. ଏତେ ବଢ଼ିଆ ଡେକୋରେସନ କରିଥିବାରୁ। ମୁଁ ହୋପ୍ କରୁଛି କି ଖାଇବାଟା ବି ସେମିତି ବହୁତ ଭଲ ହେଇଥିବ।
ବାସ୍, thank you. ମନ କଥା ଖୋଲିକି କହିଦେଲ ତମେ।
ଆଉ ଖୁସି, thank you, ସମସ୍ତଙ୍କୁ ମେହେନ୍ଦି ଲଗେଇ ଦେଇଛି। ଆଉ ଆମର ଚିନୁ ଦେଖାଯାଉନି, ଚିନୁ ସମସ୍ତେ ମେକଅପ୍ କରିଦେଇଛି। ଆଉ କଣ, ଏମାନେ ସବୁ ଚୁପଚାପ ହେଇକି ବସିଛନ୍ତି, ମୋର ମନ ଦୁଃଖ ନା କଣ ସଜାଇଛି ବୋଲି। My dear friend.
Presentation ଡାଇଲଗଟା।
ଆରେ କୁହ, କୁହ, କୁହ।
ହ୍ୟାଲୋ, ଗୁଡ୍।
ଆରେ କୁହ, କୁହ। ଫାର୍ଷ୍ଟ ମୁଁ ଆଣ୍ଟି ପାଖରୁ ଷ୍ଟାର୍ଟ କରୁଛି।
ମୁଁ ମଧୁମିତା ଦାସ।
ଆରେ ଏଇଟା ହବନି, ଆଉ କଣ ହବ? ଆଣ୍ଟି, ମୁଁ ଆଗରୁ ବି ଦିଟା ମେସରେ ରହିଛି।
ଏଇ ରାନୀ, ରାନୀ, ମୋ ରୁମାଲଟା ଟିକେ
ତୁମ ସେଠି ତଡ଼ିଦେଲେ।
ମଜା କରି ଦଉଛେ କଣ?
ସାଙ୍ଗ ହେଇଛୁ ୟାର, ମଜା କରି। ମାନେ ବହୁତ ମିସିଂ, ବହୁତ ଭଲ। ମୁଁ ଭାବିନଥିଲି ବାରିପଦାରେ ଆସିକି ସେମିତି ପାଇବି କି କଣ।
ଏଇଭଳିଆ ତ ପାଇନଥାନ୍ତ।
ଆଉ ମୁଁ ଆଣ୍ଟିଙ୍କୁ ବି ଆସିକି ନିଜେ ନିଜ ପର୍ସନାଲ ରୁମ୍ ବି ଦେଇଛି।
ଆସିଲା ତ ଆସିଲା, ବ୍ୟାଗ ଆଣିକି ପୁରେଇ ଦେଲା।
ମାନେ ବହୁତ ମିସିଂ, ମାନେ ମୋ ମାଙ୍କ ଭଳିଆ ସେ ମିଶିଗଲେ। ଆଉ ବାକି ରହିଲା ମୋ ରୁମମେଟ୍।
ରୁମମେଟ୍ ଅନାନି, ଇଆଡ଼େ ଅନେଇ କହ। ମତେ ଅନେଇ କହ, ତ ସବୁ ଫିଲିଙ୍ଗସ୍ ଆସିଯିବ। ରୁମମେଟ୍ କଥା କହିଲେ ମତେ ଅନେଇ। କଳି କରିବା ମୁଡ୍ ଆସିବ।
ଜୟଶ୍ରୀ ତ ବହୁତ ଭଲସେ ମିଶିଲା, ପୁରା ମୋ ମାଙ୍କ ସହିତ ବି ବହୁତ ଭଲସେ ମିଶିଲା। ମଧୁ ଫାଷ୍ଟ ମିଶି ନଥିଲା।
ମଧୁ କାଇଁ ମିଶିଲେନି ତ ତମେ? କାହିଁକିନା ସେ ଛୁଆ ହେଇଯାଇଥିଲା।
ଆଉ ସମସ୍ତେ ବହୁତ ଭଲ। ଆଉ ଖୁସି ତ ବହୁତ ବଢିଆ, ସେ ବହୁତ ଅଳ୍ପ ଟାଇମରେ ବି ଆସିକି ବହୁତ ବଢିଆ ମିଶି ଯାଇଛି ଆମ ସହିତ। ଆଉ ମୋର ତ ବହୁତ ବଢିଆ ଫଟୋ ବି ଉଠେଇ ଦଉଛି ସେ, thank you. ନମିକୁ ବି thank you. ଆଉ ହିମାଦ୍ରି ଆଉ ଚିନୁ, ସମସ୍ତଙ୍କୁ, ପୁଷ୍ପା, ଆଉ ହଉଛି ମୋ ସହିତ ବେଶୀ ଝଗଡ଼ା କରେ ହଉଛି ରଶ୍ମିତା, ତାକୁ ବି thank you. ସେ ବେଶୀ ଝଗଡ଼ା କରେ ବୋଲି ବହୁତ ମଜାକ ବି ହୁଏ। ସମସ୍ତେ thank you, thank you ସମସ୍ତଙ୍କୁ।
ରହିଛି, ହଷ୍ଟେଲରେ ରହିଛି। ଆଉ ଏଇଟା ବି ଏଇଟା ଫାର୍ଷ୍ଟ ଟାଇମ୍ ମେସ୍ ମୁଁ ହଷ୍ଟେଲରେ ରହିଛି। ଆଉ ଆଣ୍ଟି ବହୁତ ଫ୍ରି ଅଛନ୍ତି ଯେ ମାନେ ଆମକୁ ପୁରା ବହୁତ ଭଲସେ ରଖୁଛନ୍ତି, ଯେମିତି ଆମର ନେସେସରି ଜିନିଷ ଯାହା ବି କିଛି ରହୁଛି, ମାନେ ଫାର୍ଷ୍ଟ ଶାଢ଼ୀ, ସାୟା, ବ୍ଲାଉଜ ଷ୍ଟାର୍ଟ କରି, ମେଡିସିନ ଷ୍ଟାର୍ଟ କରି ସବୁର। ତ thank you aunty.
Start କରିବି? ହଉ।
ବେଦମ ସାର୍।
ରାଜ ବିନାୟକ ଦୈମାତୁର ଗଣାଧିପ ଏକ୍ୟପ୍ୟନ୍ତ୍ୟ ହମ୍ବର ହେରମ୍ବ ଗଜାନନ। ଓମ୍ ନମୋ ନମୋ ଗଣେଶାୟ।
ଲାଗିଲେ ସେ ହାଫ୍ ପ୍ୟାଣ୍ଟ ହେଲା। କୁହ କୁହ କୁହ, କଣ୍ଟ୍ରୋଲ।
ରୁହ, ଏବେ କାନ୍ଦି ଆସିନି।
କଣ୍ଟ୍ରୋଲ, ନା ନା, ଜମା କାନ୍ଦନି।
Chill baby, chill chill. ଦେଖ, ଟିକେ ଆସି ଯାଉଛି ଆଉ।
ତ ମତେ ବି ଆସୁଛି, ମୁଁ ସେତେ ହସି ମାନେ କହି କହିକିରି ବୁଝଉଛି। କାନ୍ଦିବା ମାନେ ମୋ ମୁଣ୍ଡ ବିନ୍ଧା ହବ।
ମଧୁ ତାର ଗୁପଚୁପ ବହୁତ ପ୍ରିୟ।
ମେନୁଟା ବି ତାର ଗୁପଚୁପ ଦରକାର।
ଜୟଶ୍ରୀ କଥା ଅଙ୍କଲକୁ କହୁନୁ, ମାର୍କେଟ ଯାଇଛନ୍ତି।
ମୁଁ ବି ବହୁତ କହିପାରିଲିନି, ମତେ କାନ୍ଦ ଲାଗିଲା ବୋଲି ପଳେଇ ଆସିଲି। ମତେ ଆଉଥରେ ଚାନ୍ସ ଦବ।
ନା ନା ନା, ଭାଗ ନିଅନ୍ତୁ, ଆସନ୍ତୁ। ମୋର ଅଙ୍କଲ, ମୋର ଜରୁରୀ କାମ ଅଛି। ମୋ ରୁମମେଟ୍ ମାନଙ୍କୁ ସେୟାର କରିନଥିଲି। ଯାହା ବି ଟିକେ ହେଇଥିବ ଆଗେ କହିବି ମଧୁକୁ, ମଧୁ ଶୁନି ଶୁନି, ସେ କଥା ରୁହ ଜୟଶ୍ରୀ, ପରେ ଶୁଣିବି। କିନ୍ତୁ ଶୁଣେ ହେଲା, ସିଏ ଅଧେ ଶୁଣୁ ନ ଶୁଣୁ, ଆଗ ଜୟଶ୍ରୀ ନା ମଧୁ ମୋ ସହିତ ଏମିତି, ତାକୁ କହିବି ପୁଣି ଆକୁ କହିବି। ସେ ଶୋଇଥିବ, ଗୋଟେ ଜିନିଷ ନ ଦେଖିବା ପର୍ଯ୍ୟନ୍ତ ନ କହିବା ମୁଁ ରହିପାରେନି। ଆଉ ହେଲା ମଧୁ ଦି ମଧୁ କେବେ ବି ଆମର ମନ ମନାନ୍ତର ହେଇନି କି ଝଗଡ଼ା ବି ହେଇନି କି ଆମ ତିନି ଜଣ କଥା କି ଆଣ୍ଟିକୁ କେବେ ବି ଯାଇନାହିଁ ଯେ ଝଗଡ଼ା ହେଇଛି ଆଣ୍ଟି, ଆମ ରୁମ୍ରେ ଆମେ ଏମିତି ରହିପାରୁନୁ କି ଅଳିଆ ଫିଙ୍ଗାଠୁ ଆରମ୍ଭ କରିକି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସବୁ ଆମ ନିଜ ନିଜ ଭିତରେ ଇଏ କରୁଛୁ। ମୁଁ ଯେଦିନ ରହିଲି କେବେ ତ ଝଗଡ଼ା ହେଇନି। ତାପରେ ମଧୁ ଆସିଲା, ଆନି ଅଧିକ ଟିକେ ମିଶିକି ଆମ ତାଙ୍କଠୁ ଟିକେ ବେଶୀ ମିଶିଂ ହେଇଯାଇଛି। ସବୁ କଥା ସେୟାର କରେ, ଏମିତି ଯେ ଗୋଟେ କଥା ନଥିବ ତାଙ୍କୁ ସେୟାର କରିନଥିବି। ଆଉ ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ହେଲା ମଧୁ, ସିଏ ବି ବହୁତ ସପୋର୍ଟ କରେ, ସବୁ କୁହେ ଦିଦି ଏମିତି କର ସେମିତି କର। ମୁଁ ତାକୁ ପଚାରେ, ସେ ଅବଶ୍ୟ ସାନ ହେଲେ କିନ୍ତୁ ବୁଦ୍ଧି ଭଲ ଦିଏ। ଏମିତି କୁହେ, ଏମିତି କରେ, ବହୁତ ବଢ଼ିଆ, ତାକୁ ସବୁ କଥା ସେୟାର କରେ। ଆଉ ଏମିତି ଗୋଟେ ଜିନିଷ ନଥିବ, ଯଦି ତିନି ଜଣ ଆମର ଗୋଟେ କଥା ସେମ୍ ଥିବ, ଯଦି ତାକୁ କିଏ ପଦେ କହିଲି ଆଉ ଦି ଜଣ ସମସ୍ତେ ମାନେ ଆଉ ଜଣେ ଯଦି କହିଲେ ତିନି ଜଣ।
ସିଏ ସବୁ ଖବର ଆଣିକି ଦବ, ତାପରେ ଆମର ଆରମ୍ଭ।
ଦେଇଦେଇଛି ଟୁନ୍ ଟୁନ୍ ମୌସି। ଆଉ ମଧୁମିତା ଦିଦି, ସେ ତ ଆମର ଫେମସ୍ ବ୍ଲଗର ମେସ୍ର, କଲେଜର, ମେସ୍ର, ତକତପୁରର ବି।
ନା ନା, ଏତେ ବଡ଼ ନୁହେଁ।
ସେ ଏତେ ଫେମସ୍ ଯେ ମାନେ ଆଣ୍ଟି ଏକା ଅଛନ୍ତି, ଫିର ବି କହିପାରୁନି। ହେଲେ ମୋ ଭାଇମାନେ ତିନି ଚାରି ଜଣ ତାଙ୍କୁ ଲାଇନ୍।
ଉଡ଼େଇଦେଲା।
ହେଲେ ସେ ଭାଗ ଦେବାର ଟିକେ ବି ନାହିଁ।
ଏ ଜୟଶ୍ରୀ, ତମେ ତ କହିତେ ଭୁଲି ଯାଇଛ।
ତାପରେ ଆମର
ସେପଟେ ତୁ ବି ଅଛି। ରୁ ରୁ, କହିବା ପାଇଁ ଦିଅ।
କେହି ପିଇବେନି, ଦିଟା ବୋତଲ ନେଇ ପଳେଇ ଆସ।
ଚୁଗଲି କଲେ ବି ସରିବନି ସେମାନଙ୍କ ନାଁରେ ଯେତେ।
ମଧୁମିତା ଦିଦି ସାଙ୍ଗରେ ଆର ହୋଲିରେ ମୁଁ ଥରେ ରୋଡ ଉପରେ ଦେଖିଲି, ସେ ବ୍ଲଗ କରି କରି ଯାଉଥିଲେ। ମୁଁ କହିଲି ଝିଅଟା କିଏ ଏଇଟା?
ଆର ହୋଲି, ଫାଷ୍ଟ ହୋଲିରେ।
ହଁ, ତମେ ଥରେ ଯାଉଥିଲ ଗଳିରୁ ବ୍ଲଗ କରି କରି, ମୁଁ ଦେଖିଲି, ମୁଁ ଆସିକି ହଁ, ମୁଁ ରୁମରେ କରି ଜାଣିଛୁ ନା, ସେଠି ଛୁନି ଦିଦି ଥିଲେ।
ଆର ହୋଲି। ହଁ। ମାନେ ଠିକ ନୋଟିସ୍ କରୁଛୁ।
ମୁଁ କହୁଥିଲି, ଛୁନି ଦିଦି, ଗୋଟେ ବ୍ଲଗର ଛୁଆଟା ଗଲା ଆମ ଗଳି ବାଟ ଦେଇକି। ହ୍ୟାଲୋ ଗାଇସ୍, ମୁଁ ଏଇଠି ଗର୍ଲସ ହଷ୍ଟେଲକୁ ଯାଉଛି, ଏମିତି କହି କହି।
ଆହ।
ତାପରେ ମତେ ସେ ସାଙ୍ଗରେ ବି କିଛି ଖରାପ ନୁହଁ, ସବୁବେଳେ ଭଲ କଥାବାର୍ତ୍ତା ତାଙ୍କ ସାଙ୍ଗରେ ବି।
ହଁ ଲୋ, ଆଜି ଯିବା ଲୋ, ନଅଟା ଥିବ ସିଓର, ପୁରା ୟୁଟ୍ୟୁବର ସେ। ତାପରେ
କାହାର ଗଲା ସେ?
ତାଙ୍କ ସହ ଦିୱାଲିରେ ମୁଁ ଭଲସେ ପୁରା ମିଶିଛି ଦିୱାଲି ଦିନ।
ବ୍ଲଗର ଦିଦି।
କିନ୍ତୁ ଦିୱାଲି ଦିନ ବେଶୀ ଭଲସେ ମିଶିଛି ବ୍ଲଗର ଦିଦି।
ବ୍ଲଗର।
ସିନିୟର ମଧୁ, ତାର ତ କିଛି ନାହିଁ, ସେ ବ୍ଲଗର ପାର୍ଟି ଆଉ କିଛି।
ବାସ୍, ଆଉ କିଛି ନାହିଁ ନା।
କମ ଟାଇମ ରହିଛି, ମୁଁ ହେଲେ ତା ସାଙ୍ଗରେ ଏତେ ମିଶିନି, ଯାହା ବି ହଉ ଭଲ ଛୁଆଟା।
ଏ ଶୁଭ ଦିବସରେ
ଶେଷ ବର୍ଷର ପରୀକ୍ଷା ଦେଇ ପ୍ରଭା ଲେଡିଜ୍ ମେସ୍ରୁ
ମୁଁ ଜାଣିଲି ଯେ କୁହନ୍ତି ଅର୍ଦ୍ଧାଙ୍ଗିନୀ ବା ଅର୍ଦ୍ଧ କିଏ।
ତାଳି ତାଳି।